ନମସ୍କାର ବନ୍ଧୁଗଣ, ଆଜି ମୋ ଗପ ପେଡ଼ିରେ ଅଛି ଶାଶୁ ଦଶାହରେ ଛେଳି ମାଂସ ଖାଇବ ବୋଲି ଶାଶୁକୁ ତଣ୍ଟିଚିପି ମାରିଲା ବୋହୂ। ଚାଲନ୍ତୁ ଗପଟିକୁ ଷ୍ଟାର୍ଟ କରିବା। ଗୋଟିଏ ଗାଁରେ କମାରଟିଏ ଥାଏ। ସେହି କମାର ଘରେ ବିଧବା କମାରୁଣୀଟିଏ ଥାଏ ଏବଂ ତାର ପୁଅଟିଏ ଥାଏ। ମା ପୁଅ ଦୁହେଁ ବେଶ ହସ ଖୁସିରେ ଚଳୁଥାନ୍ତି। ଦିନକୁ ଦିନ କମାରୁଣୀ ବୁଢ଼ୀଟି ଅଧିକ ବୁଢ଼ୀ ହୋଇଯିବାରୁ କାମଧନ୍ଦା କରିପାରିଲା ନାହିଁ। ଭାବିଲା ପୁଅକୁ ବିବାହ କରିଦେବ। ତେଣୁ ସେ ବହୁତ ଖୋଜି ଖୋଜି ପୁଅ ପାଇଁ ସୁନ୍ଦରୀ ବୋହୂଟିଏ ଯୋଗାଡ଼ କଲା। ବୋହୂଟି ବେଶ ସୁନ୍ଦରୀ ଥିବାରୁ କମାରୁଣୀ ବୁଢ଼ୀଟି ଭାରି ଗର୍ବ କରୁଥିଲା। କିନ୍ତୁ ଅଳ୍ପ କିଛି ଦିନ ପରେ ଏହି ଖୁସି ଆଉ ରହିଲା ନାହିଁ। କମାରୁଣୀ ବୁଢ଼ୀଟି ଭାବିଥିଲା ବୋହୂ ଆସିବା ପରେ ସେ ଆଉ କାମଧନ୍ଦା କରିବ ନାହିଁ, ବୋହୂ ପାଖରୁ ଘଷାମୋଡ଼ା ଖାଇବ। ବୋହୂ ପରସା ଖାଇ ବୁଢ଼ୀ ତା ଆଗରେ ଯାଇ ବୋହୂର ପ୍ରଶଂସା କରିବ। କିନ୍ତୁ ତା ଆଶା ଆଶାରେ ରହିଗଲା। ବୋହୂ କିଛି କାମଧନ୍ଦା କଲା ନାହିଁ କି ଶାଶୁକୁ ଘଷାମୋଡ଼ା ବି କଲା ନାହିଁ। ଏମିତି କିଛି ଦିନ ବିତିଗଲା। ବୁଢ଼ୀ ଗୋଟିଏ ଛେଳି ଆଣି ଘରେ ପାଳିଲା। ଛେଳି ଛୁଆଟି ଦେଖିବାକୁ ବେଶ ଡଉଲ ଡାଉଲ ଥିଲା। ବୁଢ଼ୀ ତାର ସେବା ଯତ୍ନ କରି ବଢ଼େଇଲା। କିନ୍ତୁ ବୋହୂର ସେଇ ଛେଳିଟିକୁ ଦେଖି ଖାଇବାକୁ ଭାରି ଲୋଭ ହେଲା। ସବୁବେଳେ ଚିନ୍ତା କରୁଥାଏ ଛେଳିଟି କେମିତି କଟାଯାଆନ୍ତା ଆଉ ସେ ତା ମାଂସ ଖାଆନ୍ତା। ସେ ମଧ୍ୟ ଚିନ୍ତା କରୁଥିଲା ବୁଢ଼ୀ ମରିଯାଆନ୍ତା କି, ବୁଢ଼ୀ ମରିଗଲେ ତା ଦଶାହରେ ସେଇ ଛେଳିଟିକୁ କଟାଯାଆନ୍ତା। ଛେଳି ଯେତେ ଯେତେ ବଢ଼ୁଥାଏ, କମାରୁଣୀ ବୋହୂର ଲୋଭ ବି ବଢ଼ି ଚାଲିଥାଏ। ବୁଢ଼ୀକୁ କେମିତି ମାରିବାକୁ ହେବ ବୋହୂ ପ୍ରତିଦିନ ରାତିରେ ଯୋଜନା କରୁଥାଏ। ଦିନେ ବୁଢ଼ୀର ପୁଅ ଜଙ୍ଗଲକୁ କାଠ କାଟିବାକୁ ଯାଇଥାଏ। ବୋହୂଟି ଭାବିଲା ଏଇଟା ହିଁ ସୁବର୍ଣ୍ଣ ସୁଯୋଗ, ପୁଅ ଘରେ ନାହିଁ, ତେଣୁ ଏତିକି ବେଳେ ବୁଢ଼ୀକୁ ମାରିଦେବାକୁ ହେବ ବୋଲି ବୋହୂ ଚିନ୍ତା କଲା ଓ ସେ ଆଉ କାଳ ବିଳମ୍ବ କଲା ନାହିଁ। ଘରେ କେହି ନଥିବା ବେଳେ ବୋହୂ ଶାଶୁର ତଣ୍ଟି ଚିପି ମାରିଦେଲା। ଶାଶୁ ବୁଢ଼ୀ ମରିଗଲା ପରେ ତାକୁ ଶେଯରେ ଶୁଆଇଦେଲା ଓ ତା ଉପରେ କପଡ଼ା ଘୋଡ଼େଇ ଦେଲା। ତାପରେ ବୋହୂଟି ବସି ବାହୁନିବାରେ ଲାଗିଲା। କିଛି ସମୟ ପରେ ପୁଅ ଘରକୁ ଆସିଲା। ଦେଖିଲା ବେଳକୁ ତା ସ୍ତ୍ରୀ ବସି ବାହୁନୁଛି। କ'ଣ ହୋଇଛି ବୋଲି ପଚାରିବାରୁ ଜାଣିବାକୁ ପାଇଲା ଯେ ତା ବୋଉ ଆଉ ନାହିଁ, ମରିଯାଇଛି। କମାରୁଣୀ ବୁଢ଼ୀର ପୁଅ ତା ସ୍ତ୍ରୀକୁ ପଚାରିଲା, କୁହ ବୋଉ କେମିତି ମଲା? ତା ସ୍ତ୍ରୀ କହିଲା, ବୋଉକୁ କଫ ଜାକିଦେବାରୁ ବୋଉ ମରିଗଲା। କମାରୁଣୀ ପୁଅର ଏହି କଥା ବିଶ୍ୱାସ ହେଲା ନାହିଁ। ବୁଢ଼ୀ ଭାରି ଦମ୍ଭ ଥିଲା, କିଛି ରୋଗ ବୈରାଗ ନଥିଲା। ତେବେ ଶାଶୁ ଉପରେ ବୋହୂ ସବୁବେଳେ ଅଶାନ୍ତି ହେଉଥିଲା। ତେଣୁ ପୁଅର ତା ସ୍ତ୍ରୀ ଉପରେ ସନ୍ଦେହ ହେଲା। ସେ ଜାଣିପାରିଲା ତା ସ୍ତ୍ରୀ ତା ବୋଉକୁ ମାରିଦେଇଥିବ। ତେଣୁ କମାରୁଣୀ ପୁଅର ରାଗ ମୁଣ୍ଡ ଉପରକୁ ଚଢ଼ିଗଲା। ସେ କେମିତି ତା ସ୍ତ୍ରୀ ବାପା ମାଆକୁ ମାରିଦେବ ସେ କଥା ସେ ଚିନ୍ତା କଲା। ତା ବୋଉ ମୃତ୍ୟୁର ପ୍ରତିଶୋଧ ନେବାକୁ କମାରୁଣୀ ପୁଅ ତୟାର ହୋଇଗଲା। ତେଣୁ ସେ ମନେ ମନେ ଏକ ଯୋଜନା ପ୍ରସ୍ତୁତ କଲା। କମାରୁଣୀ ପୁଅ ତା ସ୍ତ୍ରୀକୁ କହିଲା, ଶାଶୁ ଶ୍ୱଶୁରଙ୍କୁ ଘରକୁ ଡାକି ଆଣନ୍ତନି। ମାଆର ଦଶାହରେ ଶାଶୁ ଶ୍ୱଶୁରଙ୍କୁ ଡାକି ଆଣିବାକୁ କମାରୁଣୀ ପୁଅ ତା ସ୍ତ୍ରୀକୁ କହିଲା ଏବଂ ସେହିଦିନ ଏହି ଛେଳିଟିକୁ ମାରି ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦେବ ବୋଲି ପୁଅ ତା ସ୍ତ୍ରୀକୁ କହିଲା। କମାରୁଣୀ ପୁଅର ସ୍ତ୍ରୀ ଏହି କଥାରେ ରାଜି ହେଲା। ଏହାପରେ କମାରୁଣୀ ପୁଅ ଶାଶୁ ଶ୍ୱଶୁରଙ୍କୁ ଆଣିବାକୁ ଗଲା। ଶାଶୁ ଶ୍ୱଶୁର ସମୁତୁଣୀ ମରିଯାଇଥିବା କଥା ଶୁଣି ବହୁତ ଦୁଃଖ ପ୍ରକାଶ କଲେ, କିନ୍ତୁ ମନରେ ବହୁତ ଖୁସି ହେଲେ। ଯାହା ହେଉ ତାଙ୍କ ଝିଅ ଏଥର ଭଲରେ ଚଳିବ, ସେ ଏଥର ଘରର ମାଲିକାଣୀ ହୋଇଯିବ। ଏମିତି ଭାବୁ ଭାବୁ ସେମାନେ ଅତି ଖୁସି ହୋଇ ଜ୍ୱାଇଁ ସାଙ୍ଗରେ ଝିଅ ଘରକୁ ବୁଲିଯିବାକୁ ରାଜି ହୋଇଗଲେ। ତାପରେ ଶାଶୁ ଶ୍ୱଶୁର ଜ୍ୱାଇଁ ମିଶି ଘରକୁ ଆସିଲେ। ବାଟରେ ଏକ ନଈ ପଡ଼ିଲା। ନଈଟିରେ ବଢ଼ି ପାଣି ଆସିଥିବାରୁ ବୁଢ଼ାବୁଢ଼ୀ ଦୁହେଁ ଆସିବାକୁ ଡରିଲେ। କମାରୁଣୀ ପୁଅ ତାକୁ କାନ୍ଧେଇ କାନ୍ଧେଇ ଆଣି ନଈ ମଝିରେ ଛାଡ଼ିଦେଲା। ଶାଶୁ ଶ୍ୱଶୁର ବୁଡ଼ି ମରିଗଲେ। କମାରୁଣୀ ପୁଅ ଘରକୁ ଫେରି ସ୍ତ୍ରୀକୁ କହିଲା, ତମ ବାପା ବୋଉ ବଢ଼ିରେ ଭାସିଯାଇ ମରିଯାଇଛନ୍ତି। ଏହା ଶୁଣି କମାରୁଣୀ ବୋହୂ କାନ୍ଦିବାକୁ ଲାଗିଲା। ବୁଢ଼ୀର ଦଶାହ ସମୟ ଆସି ପହଞ୍ଚିଲା। ପୁଅ ଛେଳିଟିକୁ କାଟି ମାଂସ ରାନ୍ଧିଲା ଓ ପଡ଼ୋଶୀଙ୍କି ଡାକି ଖାଇବାକୁ ଦେଲା। ଯେତେବେଳେ ମାଂସ ତରକାରୀ ଖାଇବାକୁ କମାରୁଣୀ ପୁଅର ସ୍ତ୍ରୀ ବସିଛି, ଏହି ସମୟରେ ସେ ମାଂସ ତରକାରୀ ଦେଖି କାନ୍ଦିବାକୁ ଲାଗିଲା। କ'ଣ ହୋଇଛି କ'ଣ ହୋଇଛି ଜାଣିବାକୁ ଚେଷ୍ଟା କରିବାରୁ।
କମାରୁଣୀ ପୁଅର ସ୍ତ୍ରୀ କାନ୍ଦି କାନ୍ଦି ଶାଶୁକୁ ତଣ୍ଟିଚିପି ମାରିଦେଇଛି ବୋଲି ମାନିଗଲା। ଏହି ସମୟରେ ମାଂସ ତରକାରୀ ଝୋଳ ଭାସିଯାଇ କମାରୁଣୀ ପୁଅ ଦେହରେ ଲାଗିଗଲା। କମାରୁଣୀ ପୁଅ ଦେହରେ ମାଂସ ଝୋଳ ବଢ଼ି ପାଣି ଭଳି ଲାଗିଗଲା। ସେ ବି କାନ୍ଦି କାନ୍ଦି ଶାଶୁ ଶ୍ୱଶୁରଙ୍କୁ ନଦୀରେ ଭସେଇ ଦେଇ ମାରିଛି ବୋଲି ମାନିଗଲା। ମୋ ଗପଟି ସରିଗଲା। କାହାଣୀଟି ଏତିକି, ମୋ ଗପ ପେଡ଼ି ସେତିକି। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଏବେ ରହୁଛି, ଧନ୍ୟବାଦ।